ଆସୁଛି ଆଉ ଏକ ଲଘୁଚାପ। 13 ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଆଇଏମ୍ଡି ପକ୍ଷରୁ ଏହି ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ ଆସନ୍ତା 12 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ 13 ତାରିଖ ବେଳକୁ ଯେଉଁ ଓଡ଼ିଶାରେ ବା 12 ତାରିଖ ପରଠାରୁ ଓଡ଼ିଶାରେ ଯେଉଁ ବର୍ଷାର ସମ୍ଭାବନା ରହୁଛି, କ'ଣ ସୂଚନା ମିଳୁଛି ପାଣିପାଗ ବିଭାଗ ତରଫରୁ?
ନିଶ୍ଚିତ ଭାବେ ରାଧା, ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ଖରାର ବା ଖରା ଦେଖାଦେଉଛି। ତା ଫଳରେ ଯଦି କହିବା ବୈଶାଖ ମାସର ଖରା ଦେଖାଦେଉଛି। ଯଦି କହିବା କାଲିର ଅଧିକ ଟେମ୍ପରେଚର ଥିଲା ମାଲକାନଗିରି ଏବଂ ପାରଳାଖେମୁଣ୍ଡିରେ ଅଧିକ ଟେମ୍ପରେଚର ଥିଲା। ତା ସହିତ 12ଟି ଜିଲ୍ଲା ଗୁଡ଼ିକୁ 35 ଉପରେ ସେଲସିୟସ୍ ଡିଗ୍ରୀ ଉପରେ ସେଲସିୟସ୍ ତାପମାତ୍ରା ଥିଲା। ଏବଂ ଯଦି କହିବା ବଙ୍ଗୋପସାଗରରେ 12 ତାରିଖ ପରେ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ 13 ତାରିଖରୁ ତାର ପ୍ରଭାବ ଦେଖାଇବାର ମଧ୍ୟ ସମ୍ଭାବନା ଅଛି। ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପାଣିପାଗ ଡ୍ୟୁଟି ଅଫିସର, ତାଙ୍କ ସହ ଆଲୋଚନା କରିବା। ସାର୍, 12 ତାରିଖରେ ଗୋଟେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ, ତା ଫଳରେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେବ ଏବଂ କେତେ ବର୍ଷା ହେବ ବା କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି?
ପ୍ରଥମ ତ ମୁଁ କହିଦେଉଛି ଯେ ଆମର 12 ତାରିଖ କୌଣସି ଆଶା କରିନୁ। ଆମେ 13 ତାରିଖ ଆଡ଼କୁ ଲୋ ପ୍ରେସର ସିଷ୍ଟମ୍ ହେବ ବୋଲି ଆଶା କରୁଛୁ। ସେଇଟା 13 ତାରିଖ ହେବ କି ନାହିଁ ଆଗାମୀ ଦିନେ 2 ଦିନ ଭିତରେ ଜଣାପଡ଼ିବ। ସର୍କୁଲେସନ୍ ଗୋଟେ ଅଛି ଆପଣଙ୍କର 2.1ରୁ ଉପରକୁ, ତେଣୁ ସେଇଟା କେତେବେଳେ କେତେ ସମ୍ଭବ ହେବ, ଲୋ ପ୍ରେସର ପରିଣତ ହେବ, ସେଇଟା ଆଗାମୀ ଦିନେ 2 ଦିନ ଭିତରେ ଜଣାପଡ଼ିବ। ତାପରେ ଯେଉଁ କହିଲେ ଆପଣଙ୍କର ଯେଉଁ ମନସୁନ୍ କଥା, ମନସୁନ୍ ବର୍ତ୍ତମାନ ନର୍ମାଲ୍ ଅଛି ଓଡ଼ିଶାରେ। ପ୍ରାୟ ଗତକାଲି ବର୍ଷା ହେଇଛି ବିଭିନ୍ନ ଜାଗାରେ ଏବଂ ମନସୁନ୍ ବର୍ତ୍ତମାନ ମଧ୍ୟ ମନସୁନ୍ ରେନ୍ ଯେତିକି ହେବା କଥା ନର୍ମାଲ୍ ଅଲ୍ ଓଭର୍ ଓଡ଼ିଶାରେ ଆମର 2% ଅଧିକା ହେଇଛି। ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ କେତେ ଗୁଡ଼ା ଜାଗାରେ ନେଗେଟିଭ୍ ଅଛି, ନହେଲେ ପ୍ରାୟ ଓଡ଼ିଶାର ସବୁ ଜାଗାରେ ନର୍ମାଲ୍ ବର୍ଷା ହେଇଛି। ଆଉ ୟେଲୋ ୱାର୍ଣ୍ଣିଂ ଯେଉଁ କହିଲେ, ୟେଲୋ ୱାର୍ଣ୍ଣିଂ ଯେଉଁ ଦିଆହେଇଛି ଆମର, ସେଇଟା ଲୋ ପ୍ରେସର ସିଷ୍ଟମ୍ ପାଇଁ ଦିଆହେଇନି। ଆପଣ ଯେହେତୁ ହିଟିଂ ଏଫେକ୍ଟ ଅଛି, ସେଥିପାଇଁ ଆପଣଙ୍କ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଦିଆହେଇଛି ଆମର କେତେ ଗୁଡ଼ା ଜିଲ୍ଲାକୁ। ସେ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ନୂଆପଡ଼ା ଓ ଅନୁଗୁଳ। ଆଜି 24 ଆୱାର୍ସ ପାଇଁ ଦିଆହେଇଛି ଆମର ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ। ଆମର ହେଭି ରେନଫଲ୍ ବା ଭେରି ହେଭି ରେନଫଲ୍ର କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ।
ସାର୍, ଯେଉଁ ଲଘୁଚାପ ହେବା ସମ୍ଭାବନା ଅଛି, କେଉଁ ଜିଲ୍ଲା ଗୁଡ଼ିକ ଅଧିକ ପ୍ରଭାବିତ ହେବାର ସମ୍ଭାବନା ଯାହା ରହୁଛି, ଆଗୁଆ ଅନୁମାନ କରାଯାଉଛି?
ଲୋ ପ୍ରେସର ସିଷ୍ଟମ୍ ଯେହେତୁ ରହିବ ଆପଣଙ୍କର ଆନ୍ଧ୍ର, କୋଷ୍ଟାଲ ଆନ୍ଧ୍ରପ୍ରଦେଶ, ତେଣୁ ତାପରେ ଆପଣ ସାଉଥ ଇଣ୍ଟେରିୟର ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ବର୍ଷା ହେବ ବୋଲି ଆମେ ଆଶା କରୁଛୁ।
କେଉଁ କେଉଁ ଜିଲ୍ଲା?
ସେମିତି ବର୍ତ୍ତମାନ ତ ଲୋ ପ୍ରେସର ସିଷ୍ଟମ୍ ସୃଷ୍ଟି ହେଇନି, ଆମେ କେଉଁ ଜିଲ୍ଲାକୁ କେମିତି ଦେଇପାରିବା? ସେ ଆପଣଙ୍କର ସିଷ୍ଟମ୍ ସୃଷ୍ଟି ହେଲା ପରେ ତାକୁ ଜଣାପଡ଼ିବ ତାର ଲୋକେସନ୍ ନେଇକି କେଉଁ କେଉଁ ଜିଲ୍ଲାରେ ଆପଣ ଲୋ ପ୍ରେସର ସିଷ୍ଟମଟା ଏମିତି ଆମେ ଯେଉଁ ଆଶା କରିବାନି ଯେମିତି ଏଇ ଜାଗାରେ ସୃଷ୍ଟି ହେଇଯିବ। ସେ ଆପଣଙ୍କର ସବୁ ଗୁଡ଼ାକ ପରିସ୍ଥିତିକୁ ନେଇକି ଯେଉଁ ଜାଗାରେ ତିଆରି ହେବ, ସୃଷ୍ଟି ହେବ, ତା ପୂର୍ବ ଦିନେ 2 ଦିନ ଖଣ୍ଡେ, ଦିନେ ଖଣ୍ଡେ ଆଗରୁ ତାକୁ ଆମେ କହିପାରିବା କେଉଁ ଜିଲ୍ଲାରେ ତା ପ୍ରଭାବ ରହିବ ବୋଲି। ଏମିତି ଆପଣଙ୍କ 4-5 ଦିନ ଆଗରୁ କହିବେନି। ଲୋ ପ୍ରେସର ସିଷ୍ଟମଟା ଯେହେତୁ ମନସୁନ୍ ସିଜନ୍, ଏମିତି ଏକ୍ଜାକ୍ଟଲି ତାକୁ କହିହେବନି କେଉଁ କେଉଁ ଜାଗାରେ ରହିବ ବୋଲି। ତଥାପି ଆମେ ଯେଉଁ ୟେଲୋ ୱାର୍ଣ୍ଣିଂ ଗୁଡ଼ାକ ଦେଇଛୁ, ଆପଣ ବର୍ଷା ହେଭି ରେନଫଲ୍ ଆପଣଙ୍କୁ କହୁଛନ୍ତି ଆମର ଦିଆହେଇଛି 12 ତାରିଖରୁ 13 ତାରିଖ ଜିଲ୍ଲା ଗୁଡ଼ା ଦିଆହେଇଛି ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଏଇ ଜିଲ୍ଲା ଗୁଡ଼ାକର ବିଶେଷ ପ୍ରଭାବ ବୋଲି ଭାବୁଛୁ। ତା ପରଦିନକୁ ମଧ୍ୟ ଦିଆହେଇଛି ସେଇ ସାଉଥକୁ ଇଣ୍ଟେରିୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ।
ଦାଦା, ଆପଣ ଶୁଣୁଥିଲେ ଯେଉଁ ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ଫଳରେ ଯାହା ଯେଉଁ କହୁଥିଲେ କି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଏବଂ ମାଲକାନଗିରି, ନବରଙ୍ଗପୁର ସ୍ଥାନରେ ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଲଘୁଚାପ ହେବ କି ନ ହେବ।
ବହୁତ ଧନ୍ୟବାଦ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।